Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ବ୍ୟବସାୟିକ ଗଣିତ ସପ୍ତମ ଅଧ୍ୟାୟ ବିଷୟରେ ପଢ଼ୁଥିଲେ, ଜାଣିଥିବ ତୁମେମାନେ। ଆଜି ଆମେ ତାର ପାର୍ଟ 3 ପଢ଼ିବା। ପ୍ରଥମ ଦୁଇଟା ପାର୍ଟରେ ଆମେ କ'ଣ କ'ଣ ପଢ଼ିଲେଣି? ଅନୁପାତ ଆଉ ସମାନୁପାତ ବିଷୟରେ ପଢ଼ିଲେଣି। ମୁଁ ତୁମକୁ ପ୍ରଥମରୁ କହିଥିଲି, ବ୍ୟବସାୟିକ ଗଣିତରେ ଆମେ ପିଲାମାନେ ଅନୁପାତ, ସମାନୁପାତ, ଶତକଡ଼ା, ହାରାହାରି ଏସବୁ ବିଷୟରେ ପଢ଼ିବା। ତାହେଲେ ଆଜି ଆମେ କ'ଣ ଶତକଡ଼ା ବିଷୟରେ ପଢ଼ିବା। ପିଲାମାନେ, ଶତକଡ଼ା ବିଷୟରେ ତୁମର ଆଗରୁ କିଛି କିଛି ଧାରଣା ଥିବ। କ'ଣ ପାଇଁ କହିଲ ଦେଖି? ତୁମେ ସ୍କୁଲରେ ମନେକର କେତେ ମାର୍କ ଆଣିଛ ତୁମର ବାର୍ଷିକ ପରୀକ୍ଷାରେ, ତୁମ ଘରେ ସମସ୍ତେ ପଚାରନ୍ତି କେତେ ପରସେଣ୍ଟ ଆଣିଛ ବା କେତେ ଶତକଡ଼ା ଆଣିଛ। ଆମେ ଶତକଡ଼ାକୁ କ'ଣ ପରସେଣ୍ଟ ବୋଲି କହିଥାଉ ଇଂଲିଶରେ, ଠିକ୍ ଅଛି? ପରସେଣ୍ଟ ବୋଲି କହିଥାଉ। ଏହାର ଚିହ୍ନ ଆମେ ଏହିପରି ଭାବରେ ଦେଇଥାଉ। ଦେଖିଥିବ ତୁମେମାନେ, ଏପରି ଚିହ୍ନ ଆମ ମୋବାଇଲ ଫୋନରେ ମଧ୍ୟ ଥାଏ। ତାହେଲେ ସେଇ ଶତକଡ଼ା ବିଷୟରେ ଆମେ ଆଜି କିଛି ଜାଣିବା, ଠିକ୍ ଅଛି? ତମର ମନେକର ଗୋଟେ ପରୀକ୍ଷା ହେଲା, ଗୋଟେ ପରୀକ୍ଷାରେ ତମେ ସାହିତ୍ୟରେ 80ରୁ 48 ନମ୍ବର ରଖିଛ, ଗଣିତରେ 60ରୁ 42 ନମ୍ବର ରଖିଛ, ଆଉ ବିଜ୍ଞାନରେ 50ରୁ 40 ନମ୍ବର ରଖିଛ। ତାହେଲେ ତମକୁ ପଚରାଗଲା, ତମେ ସବୁଠୁ କେଉଁ କେଉଁ ବିଷୟରେ ସବୁଠାରୁ ଭଲ ନମ୍ବର ରଖିଛ ବୋଲି। ତାହେଲେ ତମେ ଭାବିଲ, କେଉଁଠି ମୁଁ କେତେ ପରସେଣ୍ଟ ରଖିଛି, ସେପରି ଯଦି ମୁଁ ଜାଣି ପକେଇବି, ତାହେଲେ କେଉଁଥିରେ ମୁଁ ଭଲ କରିଛି କହିକି ଜାଣି ପକେଇବି। ତାହେଲେ ଏହାର ଆମେ ପିଲାମାନେ ଶତକଡ଼ା ବାହାର କରିଦେବା, ଠିକ୍ ଅଛି? ଆମେ ଶତକଡ଼ା କେମିତି ବାହାର କରିଥାଉ ପିଲାମାନେ? ଆମେ 100ରୁ ମନେକର ତମେ ଯଦି ମନେକର ପିଲାମାନେ, ତମେ ଯଦି 100ରୁ ମନେକର 80 ଆଣିଛ, ଠିକ୍ ଅଛି? 100ରୁ ମନେକର 80 ନମ୍ବର ଆଣିଛ ଗୋଟିଏ ବିଷୟରେ, ତାହେଲେ ତମେ କେତେ ପରସେଣ୍ଟ ଆଣିଛ କହିଲେ କ'ଣ କହିବ? ମୁଁ 80% ଆଣିଛି ବା 80 ଶତକଡ଼ା ଆଣିଛି ବୋଲି କହିପାରିବ। କ'ଣ ପାଇଁ? ଆମେ ଶତକଡ଼ାକୁ 100ରୁ ହିସାବ କରିଥାଉ। କିନ୍ତୁ ଏଇଠି କ'ଣ ଅଛି ପିଲାମାନେ? ତମର ସାହିତ୍ୟରେ 80ରୁ ଅଛି, ଗଣିତରେ 60ରୁ ଅଛି, ବିଜ୍ଞାନରେ ଆମର କ'ଣ 50ରୁ ଅଛି। ତାହେଲେ ଆମେ ଏହା କିପରି ଶତକଡ଼ା ନିର୍ଣ୍ଣୟ କରିବା ତାହା ଦେଖିବା, ଠିକ୍ ଅଛି? ତମର ମୋଟ ନମ୍ବର କେତେ ଅଛି? 80 ନମ୍ବର ଅଛି, ହଁ ନା ନାହିଁ? ତମେ 80ରୁ କେତେ ଆଣିଛ? 48 ନମ୍ବର ଆଣିଛ। ଏପରି ତମ ଖାତାରେ ମଧ୍ୟ ଲେଖା ହେଇଥାଏ, ମାନେ ଯେଉଁଠି ମାର୍କିଂ କରାହେଇଥାଏ ଆମର କ'ଣ ଲେଖା ହେଇଥାଏ? ମନେକର 80ରୁ ତମେ 48 ନମ୍ବର ଆଣିଛ, ତାହେଲେ ତାର ପରସେଣ୍ଟ ବାହାର କରିବା ପାଇଁ ଆମେ କ'ଣ କରିଥାଉ? ଗୁଣନ 100 କରିଦେଇଥାଉ, ଠିକ୍ ଅଛି? ତାହେଲେ ଏହାକୁ ଆମେ କାଟି ନେବା। କାଟିବା ଯଦି ଆମେ ମନେକର ମୁଁ ଶୂନ, ଏଇଠିର ଶୂନ କାଟିଦେଲି, ଏଇଠିର ଶୂନ କାଟିଦେଲି, ହେଲା। ତାପରେ ଆମେ 2ରେ ମନେକର କାଟିବା, 2 ଦୁଗୁଣା 4, 2 ଚଉ 8, 2 ଚଉ 8। ପୁଣି ମନେକର 4 କାଟିଲି, 4 ଚଉ 24। ତାହେଲେ ଆମର କ'ଣ ହେଲା? 6 ଗୁଣନ 10 ସମାନ 60 ଶତକଡ଼ା ତମେ ଆଣିଛ ବୋଲି କହିବ, ଠିକ୍ ଅଛି? ତାହେଲେ ଆମେ ସାହିତ୍ୟରେ କେତେ ପରସେଣ୍ଟ ଆଣିଲେ? ସାହିତ୍ୟରେ ହେଲେ ଆମେ ଆଣିଲେ 60%, ଠିକ୍ ଅଛି? ତାପରେ ଗଣିତର ହିସାବ କରିବା। ଗଣିତରେ କେତେ ମାର୍କରୁ ତମେ କେତେ ମାର୍କ ଆଣିଛ? 60ରୁ ଆଣିଛ 42, ହେଲା। 60ରୁ ମନେକର 42 ଆଣିଛ, ତାହେଲେ ତାର ଶତକଡ଼ା ନିର୍ଣ୍ଣୟ କରିବା, ଗୁଣନ 100 କରିବା। ତାହେଲେ ଶୂନ ଶୂନ ମୁଁ ମନେକର କାଟିଦେଲି, ପୁଣି 6 6 ସତା 42, ନା ନାହିଁ? ତାହେଲେ କେତେ ଆଣିଛ ପିଲାମାନେ? 70% ଆଣିଛ ବୋଲି କହିବ। ସେହିପରି ଆମେ ଗଣିତରେ କେତେ ଆଣିଲେ? 70%। ତାପରେ ବିଜ୍ଞାନରେ ବାହାର କରିବା। ବିଜ୍ଞାନରେ ପିଲାମାନେ 50 ଅଛି ଆମର ଟୋଟାଲ ମାର୍କ, ତମେ ଆଣିଛ 40। ଗୁଣନ 100 ବାହାର ଯଦି କରିବା, ତାହେଲେ ଶତକଡ଼ା ବାହାରିବ। ଶୂନ ଶୂନ କାଟିଦେଲି ମନେକର, ତାପରେ 5 ଦୁଗୁଣା 10, 5 ଶୂନ ଶୂନ, ତାହେଲେ 80 ହେଲା। ତାହେଲେ ପିଲାମାନେ, ତମେ ସାହିତ୍ୟରେ ଆଣିଲ 60%, ଗଣିତରେ ଆଣିଲ କେତେ? 70 ଶତକଡ଼ା, ଆଉ ବିଜ୍ଞାନରେ ଆଣିଲ 80 ଶତକଡ଼ା। ତାହେଲେ କେଉଁଥିରେ ଭଲ କରିଛ? ବିଜ୍ଞାନରେ ଭଲ କରିଛ, ହଁ ନା ନାଇଁ? ତାହେଲେ ତମେ ଏବେ ଆରାମସେ କହିପାରିବ ମୁଁ ବିଜ୍ଞାନରେ ଭଲ ମାର୍କ ଆଣିଛି କହିକି, ଠିକ୍ ଅଛି? ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ ଏଥିରୁ? ଆମେ ଜାଣିଲେ ଶତକଡ଼ା ଅର୍ଥାତ୍ 100ରୁ, ମାନେ ଶତକଡ଼ାର ସଂକେତ ହେଲା ଏଇଟା, ତମେ ଦେଖିଛ ସବୁଠି। ତାପରେ 100ରୁ 80, ମାନେ ଏହି କଥାକୁ ଆମେ କହୁ ଶତକଡ଼ା 80%, ଠିକ୍ ଅଛି? 100ରୁ 80 ମାନେ 100ରୁ ଯଦି 80 କୁହାଯିବ, ତାହେଲେ ଆମେ 80 ଶତକଡ଼ା ଆଣିଛୁ ବୋଲି କହିଥାଉ, ଠିକ୍ ଅଛି? ଶତକଡ଼ା ମଧ୍ୟ ଏକ ପ୍ରକାର ତୁଳନା। ଯେପରି ଅନୁପାତ ଆମର ଗୋଟେ ପ୍ରକାର ତୁଳନା, ସେହିପରି ଶତକଡ଼ା ମଧ୍ୟ ଏକ ପ୍ରକାର ତୁଳନା, ଠିକ୍ ଅଛି? ତାହେଲେ ଆମେ ଶତକଡ଼ାକୁ ଭଗ୍ନ ସଂଖ୍ୟା, ଅନୁପାତ, ଦଶମିକରେ ପ୍ରକାଶ କରିବା ଶିଖିବା। ପିଲାମାନେ, ତମେ ଭଗ୍ନ ସଂଖ୍ୟା ବିଷୟରେ ଜାଣିଛ, ଅନୁପାତ ବିଷୟରେ ଆମେ ପଢ଼ିଲେ, ଦଶମିକ ବିଷୟରେ ମଧ୍ୟ ପଢ଼ିଥିଲେ ପୂର୍ବ କ୍ଲାସରେ, ହଁ ନା ନାଇଁ? ତାହେଲେ ଆମେ ଏବେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ନିର୍ଣ୍ଣୟ କରିବା। ପିଲାମାନେ, ପ୍ରତି 25% ଦିଆଯାଇଛି ଏଠି, ମାନେ 25 ଶତକଡ଼ା ବା 25% ଦିଆଯାଇଛି, ଠିକ୍ ଅଛି? ପ୍ରଥମ ପ୍ରଶ୍ନ। ତାହେଲେ 25 ଶତକଡ଼ାକୁ ଆମେ ପିଲାମାନେ 25 ବିଭକ୍ତକ 100 ବୋଲି ମଧ୍ୟ ଲେଖିଥାଉ, ଠିକ୍ ଅଛି? ଭଗ୍ନ ସଂଖ୍ୟାରେ ପରିଣତ କରିବା। ଭଗ୍ନ ସଂଖ୍ୟାରେ ପରିଣତ କରିବା ହେଲେ 25 ଏକେ 25, 25 ଚଉ 100 ହୋଇଥାଏ, 1 ବିଭକ୍ତ 4। ତାହେଲେ ଆମେ ଭଗ୍ନ ସଂଖ୍ୟାଟି କ'ଣ ପାଇଲେ? 1 ବିଭକ୍ତ 4, ଅତି ସହଜ। ସେହିପରି 20% ଦିଆଯାଇଛି ବା 20 ଶତକଡ଼ା ଦିଆଯାଇଛି।
ତାହେଲେ 20 ଶତକଡ଼ାକୁ ଆମେ କ'ଣ ଲେଖିବା? 20 ବିଭକ୍ତକ 100। 100ରୁ 20 ଆଣିଛ ମାନେ ଆମେ କ'ଣ ପଢ଼ିଲେ? ଆମେ ଯେମିତି ଆମେ ମାର୍କ ବିଷୟରେ ପଢ଼ିଲେ, ମାନେ ଯେମିତି ଆମେ 80ରୁ 60 ଆଣିଲେ, ଯେପରି ଆମେ 100ରୁ 80 ଆଣିଲେ, 100ରୁ ଯଦି 80 ଆଣିବା ମାନେ 100ରୁ ଆମେ 80 ଆଣିଛେ ମାନେ କେତେ ଆଣିଛେ? 80 ଶତକଡ଼ା ଆଣିଛେ, ଠିକ୍ ଅଛି। ସେହିପରି ଭାବରେ ଏହାକୁ ଏଇ ଶତକଡ଼ାକୁ ଆମେ ବିଭକ୍ତକ 100 ଲେଖିଥାଉ, ହେଲା। ତାହେଲେ 20ରୁ 100ରୁ 20 ମାନେ ଆମେ କେତେ? 20% ଆଣିଛେ। ତାହେଲେ ଏହାକୁ ଯଦି ଆମେ କାଟିବା, ଭଗ୍ନ ସଂଖ୍ୟାରେ ନିର୍ଣ୍ଣୟ କରୁଛୁ, ଯଦି କାଟିବା କେତେ ହେବ? 1 ବିଭକ୍ତକ 5 ହେବ, ଠିକ୍ ଅଛି। ତାହେଲେ ଆମେ ଭଗ୍ନ ସଂଖ୍ୟାଟି କେତେ ପାଇଲେ? 1 ବିଭକ୍ତକ 5। ସେହିପରି ଗ ଆମର କ'ଣ ଅଛି? 7%। ତାହେଲେ 7 ବିଭକ୍ତକ 100 ହେଲା, ଠିକ୍ ଅଛି ପିଲାମାନେ। ତାହେଲେ ଏହାକୁ ଆମେ ଆଉ କାଟି ପାରିବାନି କୌଣସି ସଂଖ୍ୟାରେ। ତାହେଲେ 7 ବିଭକ୍ତକ 100 ହେଲା ଆମର ଭଗ୍ନ ସଂଖ୍ୟାଟି। ସେହିପରି ଘ ଆମର କ'ଣ ଅଛି ପିଲାମାନେ? 150 ଶତକଡ଼ା। ତାହେଲେ ଆମେ 150 ବିଭକ୍ତକ 100 ଲେଖିଲେ, ତାହେଲେ 0 0 କଟିଲା, 5 3 15, 5 2 ଗୁଣା 10, ତାହେଲେ 3 ବିଭକ୍ତ 2ଟି ହେଲା ଆମର କ'ଣ ଭଗ୍ନ ସଂଖ୍ୟାଟି। ବୁଝିହେଲା? ଅତି ସହଜ ଆମର ଭଗ୍ନ, ଆମର ଶତକଡ଼ା ଅତି ସହଜ। ଆମର ଯେତେ ବି ଆମେ ପାଠ ପଢୁଛେ, ଶତକଡ଼ା ସବୁଠାରୁ ସହଜ, ଠିକ୍ ଅଛି। ତାହେଲେ ଏବେ ଆମେ ଜାଣିବା ଶତକଡ଼ାକୁ କିପରି ଅନୁପାତରେ ପ୍ରକାଶ କରିବା। ଆମର ଅନୁପାତ ଯେପରି ଗୋଟେ ତୁଳନା କରିବା ଜିନିଷ, ସେହିପରି ଶତକଡ଼ା ମଧ୍ୟ ଗୋଟେ ତୁଳନା। ମାନେ ଆମେ କ'ଣ 40ରୁ, ମାନେ 40% ମାନେ କ'ଣ 100ରୁ 40 ଆଣିଛେ। ସେହିପରି 45% ମାନେ କ'ଣ 100ରୁ 45 ଆଣିଛେ। ସେହିପରି ଆମେ ଯଦି ଲେଖିବା ପିଲାମାନେ, ଶତକଡ଼ାକୁ ପ୍ରଥମେ ଆମେ କ'ଣ ଭଗ୍ନ ସଂଖ୍ୟାରେ ଲେଖିବା। ପ୍ରଥମେ 40 ଶତକଡ଼ା ଅଛି ମାନେ ଏହାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ଲେଖିବା, ମାନେ 100ରୁ 40 ଆଣିଛେ। ତାପରେ ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିବା, ମାନେ ଏହାକୁ ଲଘିଷ୍ଠ ଆକାରରେ ମାନେ କାଟିବା ପ୍ରଥମେ, ମାନେ 2 2 ଦୁଗୁଣା 4, 2 ପଞ୍ଚା 10, ମାନେ 2 ବିଭକ୍ତ 5 ହେଲା ଏହାର ଲଘିଷ୍ଠ ଆକାର, ଠିକ୍ ହେଲା। ତାପରେ ତାକୁ ଅନୁପାତ ଲେଖିବା, 2 ଅନୁପାତ 5। ଆମେ କ'ଣ ଭଗ୍ନ ସଂଖ୍ୟାକୁ ଅନୁପାତ ଲେଖିଥାଉ, ତମେ ଜାଣିଛ, ଅନୁପାତ ପଢ଼ିଥିଲେ। ତାହେଲେ ଆମେ ଆରାମସେ ଅନୁପାତରେ ପରିଣତ କରିଦେଲେ। ସେହିପରି 45% ଦିଆଯାଇଛି, ତାହେଲେ ଆମେ ଆଗ ଭଗ୍ନ ସଂଖ୍ୟାରେ ଲେଖିବା, 45 ବିଭକ୍ତକ 100। ଏହାକୁ ଯଦି ମୁଁ ପିଲାମାନେ 5ରେ କାଟିଲି, ହେଲା, 5 ନୂଆ 45, ଲଘିଷ୍ଠରେ ପ୍ରଥମେ ପରିଣତ କରିବାର ଅଛି। ତାହେଲେ 5 ନୂଆ 45, 5 ଦୁଗୁଣା 10, 5 0 0, ତାହେଲେ 9 ବିଭକ୍ତକ 20 ହେଲା। ତାହେଲେ ଏହାକୁ ଆମେ 9 ଅନୁପାତ 20 ବୋଲି କହିବା, ଠିକ୍ ଅଛି। ସେହିପରି ଆମର ଗ କ'ଣ ଅଛି? 125%। ତାହେଲେ 125 ବିଭକ୍ତ କ'ଣ ହେବ? 100 ହେବ। ତାହେଲେ ଆମେ ଯଦି 25ରେ କଟିବା, 5 25 ପଞ୍ଚା 125, 25 ଚଉ 100, ତାହେଲେ 5 ବିଭକ୍ତକ 4, ତାହେଲେ 5 ଅନୁପାତ 4 ବୋଲି ଆମେ କହିବା, ଠିକ୍ ଅଛି। ସେହିପରି ଘ କ'ଣ ଅଛି? 75% ବା 75 ଶତକଡ଼ା। ତାହେଲେ 75 ବିଭକ୍ତକ 100 ଯଦି ଆମେ ଲେଖିବା ପିଲାମାନେ କେତେ ହେବ? 25 ତିରି 75, 25 ଚଉ 100, ତାହେଲେ 3 ବିଭକ୍ତ 4, ତାହେଲେ 3 ଅନୁପାତ ଆମେ 4 ବୋଲି କହିପାରିବା, ଠିକ୍ ଅଛି। ତାହେଲେ ଶତକଡ଼ାକୁ ଅନୁପାତରେ ପରିଣତ ଆମେ ଆରାମସେ ଗଲେ। ଏହିପରି ଭାବରେ ଆମେ କ'ଣ କରିବା? ଏହିପରି ଭାବରେ ଶତକଡ଼ାକୁ ଦଶମିକରେ ପରିଣତ କରିବା, ଠିକ୍ ଅଛି। ଶତକଡ଼ାକୁ ଦଶମିକରେ ପିଲାମାନେ, ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା ଶିଖିଲେ। ଶତକଡ଼ା ମାନେ 25% ଅଛି, ମାନେ 25କୁ ଆମେ 25 ବିଭକ୍ତକ 100 ଲେଖିବା। ତାହେଲେ ଆମେ ଦଶମିକରେ କେମିତି ପରିଣତ କରିଥାଉ ପିଲାମାନେ? ପଢ଼ିଛେ ଆମେ ପ୍ରତିଶତ ଶହ, ମାନେ ଆମେ ଏହାକୁ କ'ଣ କହିବା? ଏହାକୁ ଆମେ ଯଦି 100 ତଳେ ଥାଏ ପିଲାମାନେ, ଶହ, 1 ଶତାଂଶ, 1 ଶତାଂଶ ବା 1 ଦଶାଂଶ ଏ ବିଷୟରେ ପଢ଼ିଥିଲେ, ମନେ ଅଛି? ତାହେଲେ ଏହା ମନେକର 25 ବିଭକ୍ତକ 100 ଅଛି, ତାହେଲେ ଆମେ କ'ଣ ଲେଖିବା? ମାନେ ଦଶମିକ ପରେ ଆମର ଦୁଇଟି ସଂଖ୍ୟା ରହିବ, ତାହେଲେ 0.25 ହେବ, ଠିକ୍ ଅଛି। ତାହେଲେ ତମେ ପ୍ରଥମେ ଦଶମିକ ବାଲା କ୍ଲାସ୍ ଯଦି କରିନ, ସେ କ୍ଲାସ୍ ଆଗ ଦେଖିବ, ତାପରେ ଯାଇକି ଏହା ସହଜ ଲାଗିବ ତମକୁ, ଠିକ୍ ଅଛି। ଏହା ମଧ୍ୟ ବହୁତ ସହଜ। ଶତକଡ଼ାକୁ ପ୍ରଥମେ ଆମେ 100 ଅର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ଦଶମିକ ସଂଖ୍ୟାରେ ଲେଖିବା, ଠିକ୍ ଅଛି। ତାହେଲେ ଆମର କ'ଣ ଅଛି? 25 ଶତକଡ଼ା ମାନେ 20 ଶତକଡ଼ା ମନେକର ଅଛି, ତାହେଲେ 20 ବିଭକ୍ତକ 100 ଲେଖିଲେ ତାହେଲେ ଆମେ କ'ଣ ଲେଖିବା? 0.20, ମାନେ ଆମର ଦଶମିକ ପରେ ଦୁଇଟି ସଂଖ୍ୟା ହେଲେ ଏକ ପରେ ଦୁଇଟି ଶୂନ ହେଇଥାଏ, ଠିକ୍ ଅଛି, ଶତାଂଶରେ, ଠିକ୍ ଅଛି। ସେହିପରି 10% ଅଛି, ତାହେଲେ 10 ବିଭକ୍ତ କ'ଣ ହେବ? 100 ହେବ ପିଲାମାନେ। ତାହେଲେ 0 0 ଯଦି ମୁଁ କାଟିଦେଲି, ଏକ ଦଶାଂଶ ହେଇଗଲା, ତାହେଲେ 0.1 ହୁଏ, ଜାଣିଛ ତମେ। ତାପରେ 5 ଶତକଡ଼ା ଅଛି, 5 ବିଭକ୍ତକ କ'ଣ 100 ହେଲା, ତାହେଲେ ପିଲାମାନେ ଏହାକୁ ଆମେ 0.05, ମାନେ 5 ଶତାଂଶ ଅଛି, ତାହେଲେ 0.05 ଲେଖିଥାଉ। ତାପରେ ଇ ଆମର କ'ଣ ଅଛି ପିଲାମାନେ? 28 ଶତକଡ଼ା ଅଛି ନା ନାଇଁ? 28 ବିଭକ୍ତକ 100, ତାହେଲେ ଏହାକୁ ଆମେ କିପରି ଭାବେ ଲେଖିବା? 0.28 ଲେଖିବା, ଠିକ୍ ଅଛି। ସେହିପରି ଯଦି ତମର ଗୋଟେ ନମ୍ବର ଦିଆହେଇଥିବ, ମନେକର ଗୋଟେ ଭଗ୍ନ ସଂଖ୍ୟା ଦିଆହେଇଥିବ, 2 ବିଭକ୍ତକ 5 ଦିଆଯାଇଥିବ। ତାହେଲେ ଆମେ କ'ଣ କରିବା? ପ୍ରଥମେ ହରକୁ 100ରେ ପରିଣତ କରିବା। ହରଟା କେତେ ଅଛି? 5 ଅଛି। ତାହେଲେ 100ରେ ପରିଣତ କଲେ ଯାଇକି ଆମେ କ'ଣ ଶତକଡ଼ା ପାଇଥାଉ, ହଁ ନା ନାଇଁ? ତାହେଲେ 2 ବିଭକ୍ତକ 5 ଗୁଣନ 2 ବିଭକ୍ତ 5 ଗୁଣନ 20 ଯଦି କରିବା 100ରେ ପରିଣତ ହେବ। ତାହେଲେ 20 ଉପରେ ଲବରେ ମଧ୍ୟ ଗୁଣନ କରିବା, ତାହେଲେ 40 ବିଭକ୍ତକ 100 ସମାନ 0.40 ହେବ। ବୁଝିହେଲା? ତାହେଲେ ପ୍ରଥମେ ଆମେ କ'ଣ ହରକୁ 100ରେ ପରିଣତ କରିବାକୁ ପଡ଼ିବ। ତାହେଲେ ଆମେ ଜାଣିଲେ ଶତକଡ଼ାକୁ ଦଶମିକରେ ପରିଣତ କିପରି କରାଯାଏ, ଅନୁପାତରେ କିପରି ପରିଣତ କରାଯାଏ, ଭଗ୍ନ ସଂଖ୍ୟାରେ କିପରି ପରିଣତ କରାଯାଏ। ଅତି ସହଜ। ଏହାକୁ ଆମେ ଦେଖିବା ପିଲାମାନେ, ଆମର ଗୋଟେ 25 ଶତକଡ଼ାର ଆମ କ'ଣ 25 ଶତକଡ଼ାର ଆମର ବିଭିନ୍ନ ପ୍ରକାର ଦିଆଯାଇଛି। 25 ଶତକଡ଼ାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ଯଦି ପରିଣତ କରିବା କିପରି ହେବ? 1 ବିଭକ୍ତ 4। ତାପରେ ଅନୁପାତ ଯଦି ପରିଣତ କରିବା କ'ଣ ହେବ? 1:4। ଦଶମିକରେ ଯଦି ପରିଣତ କରିବା କ'ଣ ହେବ? 0.25। ବୁଝିହେଲା? ଭଗ୍ନ ଆମେ ଶତକଡ଼ାକୁ ଭଗ୍ନ ସଂଖ୍ୟା, ଅନୁପାତ, ଦଶମିକ ସଂଖ୍ୟାରେ ପରିଣତ କରିବା ଶିଖିଲେ। ଏହାକୁ ନେଇକି ଆମର କ'ଣ ଅଭ୍ୟାସ କାର୍ଯ୍ୟ 7.3 ଦିଆଯାଇଛି। ପିଲାମାନେ, ଅଭ୍ୟାସ କାର୍ଯ୍ୟ 7.3 ଦେଖିବା। ପ୍ରଥମ ପ୍ରଶ୍ନ, ଭଗ୍ନ ସଂଖ୍ୟାରେ ପରିଣତ କର। ଭଗ୍ନ ସଂଖ୍ୟାରେ ଆମେ କିପରି ପରିଣତ କରିଥାଉ? 8% ମାନେ 8% ମାନେ କ'ଣ ଆମର 8 ବିଭକ୍ତକ 100, 100ରୁ ତ ଆମେ 8, 100ର 8 ଭାଗ, ଠିକ ଅଛି। ତାହେଲେ ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଯଦି ପରିଣତ କରିବା, ଲଘିଷ୍ଠ ଆକାରରେ ଲେଖିବା ପ୍ରଥମେ, ତାହେଲେ 2 ଚଉ 8, 2 ପଞ୍ଚା 10, 2 0 0, 2 ଦୁଗୁଣା 4, 2 ଦୁଗୁଣା 4, 2 ପଞ୍ଚା 10, ତାହେଲେ 2 ବିଭକ୍ତକ 25, ଠିକ ହେଲା। 2 ବିଭକ୍ତ 25 ହେଲା ଆମ ଭଗ୍ନ ସଂଖ୍ୟାଟି। ସେହିପରି ଦ୍ୱିତୀୟ କ'ଣ ଅଛି? 25% ମାନେ 25 ବିଭକ୍ତକ 100, ତାହେଲେ 25 ଚଉ 100 ହୁଏ, ହଁ ନା ନାହିଁ? ତାହେଲେ 1 ବିଭକ୍ତ 4 ହେଲା ଆମ ଭଗ୍ନ ସଂଖ୍ୟାଟି। ସେହିପରି 80% ମାନେ 80 ବିଭକ୍ତକ କ'ଣ 100, ତାହେଲେ ଆମେ 2ରେ କାଟିବା, 2 ଚଉ 8, 2 ପଞ୍ଚା 10, ମାନେ 4 ବିଭକ୍ତ 5 ହେଲା ଆମର କ'ଣ ଭଗ୍ନ ସଂଖ୍ୟାଟି। ବୁଝିହେଲା? ତାପରେ 2 ନମ୍ବର ଦେଖିବା ପିଲାମାନେ, ଅନୁପାତରେ ପରିଣତ କରିବା। ଅନୁପାତରେ ପରିଣତ କରିବାକୁ ହେଲେ ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଭଗ୍ନ ସଂଖ୍ୟାରେ ଆମେ ଲଘିଷ୍ଠରେ ପରିଣତ କରିବା, ତାପରେ ଅନୁପାତରେ ପରିଣତ କରିବା। ଶିଖିଛ, ପଢ଼େଇଲି ତମକୁ, ଏବେ ବୁଝିପାରିଥିବ। ତାହେଲେ 15% ମାନେ ହେଲା 15 ବିଭକ୍ତକ 100, ଏହାକୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିବା, 3ରେ କାଟିବା, ସରି 5ରେ କାଟିବା, 5 3 15, 5 ଦୁଗୁଣା 10, 5 0 0, ତାହେଲେ 3 ବିଭକ୍ତକ 20 ହେଲା ଆମ ଲଘିଷ୍ଠରେ ପରିଣତ ପ୍ରକାର, ଲଘିଷ୍ଠ ପ୍ରକାର। ତାହେଲେ ଏହାକୁ ଆମେ ଅନୁପାତରେ କିପରି ଲେଖିଥାଉ? 3 ଅନୁପାତ 20 ହେଲା। ସେହିପରି 19 ଅନୁପାତ ଦିଆଯାଇଛି, 19 ବିଭକ୍ତକ 100, ଠିକ ହେଲା। ପିଲାମାନେ, ଏହାକୁ ଆମେ କୌଣସି ସଂଖ୍ୟାରେ କାଟି ପାରିବାନି, କାରଣ 19 ଗୋଟେ ଆମ କ'ଣ ମୌଳିକ ସଂଖ୍ୟା। ତାହେଲେ 19 ଅନୁପାତ ଆମେ କ'ଣ ଲେଖିବା? 100 ଲେଖିବା, ଠିକ ଅଛି। ସେହିପରି 49% ମାନେ 49 ଅନୁପାତ 100। ପିଲାମାନେ, ଦୁଇଟି ଯାକ ନମ୍ବର ଆମର କୌଣସି ସଂଖ୍ୟାରେ ଯିବନି, ତାହେଲେ ଏହାକୁ ଆମେ ମଧ୍ୟ 49 ଅନୁପାତ 100 ବୋଲି କହିବା, ଠିକ ଅଛି। ତାହେଲେ ଆମେ ଅନୁପାତରେ ଲେଖିବା ଶିଖିଲେ, ଆମେ ଏହାକୁ ଲଘିଷ୍ଠ ଆକାରରେ ଲେଖିପାରିବା ନାହିଁ, ଏହାକୁ ମଧ୍ୟ ଆମେ ଲଘିଷ୍ଠ ଆକାରରେ ଲେଖିପାରିବା ନାହିଁ। ତାହେଲେ ଆମେ ଯେପରି ଆମର ଭଗ୍ନ ସଂଖ୍ୟା ଅଛି ସେଇ ଭଗ୍ନ ସଂଖ୍ୟାରେ ଆମେ ଅନୁପାତରେ ଲେଖିଲେ, ବୁଝିହେଲା? ତାପରେ 3 ନମ୍ବର ଅଛି ଦଶମିକ ସଂଖ୍ୟାରେ ପରିଣତ କର, ମାନେ 3% ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି 3% ମାନେ 3.100, ତାହେଲେ 3 ଶତାଂଶ, ଠିକ ଅଛି। ତାହେଲେ ଆମେ କାହାକୁ କ'ଣ ଲେଖିବା? 0.03। ସେହିପରି 7% ମାନେ 7 ବିଭକ୍ତକ 100 ଅଛି, ତାହେଲେ ଆମେ କ'ଣ ଲେଖିବା? 0.07। ସେହିପରି 26% ଅଛି, ତାପରେ 26 ବିଭକ୍ତକ 100 ହେଲା, ତାହେଲେ 0.26 ହେଲା ଆମର ଦଶମିକ ସଂଖ୍ୟାଟି। ସେହିପରି 123% ମାନେ 123 ବିଭକ୍ତକ କେତେ? 100, ତାହେଲେ ଆମେ କ'ଣ ଲେଖିବା? 1.23। ଆମେ ଦଶମିକ ପରେ କ'ଣ ଦୁଇଟି ସଂଖ୍ୟା ଆସେ। ସେହିପରି 200 ଲେଖିବା, 200 ଲେଖିବା ଯଦି 200 ବିଭକ୍ତକ 100 ହେଲା ପିଲାମାନେ, 0 0 ଏଠି 0 0 କଟିଗଲା, ଲଘିଷ୍ଠ ଆକାରରେ ଲେଖିଲେ। ତାପରେ ପିଲାମାନେ ସରି, ଏହାକୁ ଆମେ ଲଘିଷ୍ଠ ଆକାରରେ ନ ଲେଖିକି ସେମିତି ଆମେ କ'ଣ କରିଥାଉ, ଯଦି ଦଶମିକରେ ପ୍ରକାଶ କରିବାର ଅଛି ତାହେଲେ ଆମେ ହରକୁ 10 କିମ୍ବା 100ରେ ପରିଣତ କରିଥାଉ କି ନାହିଁ? ତାହେଲେ ମୁଁ ସେମିତିକୁ ସେମିତି ରଖିଦେଉଛି। ତାହେଲେ ଆମେ କ'ଣ ଲେଖିବା? 2.00 ବୋଲି ଲେଖିବା, ଠିକ ଅଛି। ଏହାକୁ ଏପରି ଭାବରେ ଲେଖାଇ ଆମେ ଦଶମିକରେ ପ୍ରକାଶ କରିବା ଜାଣିଲେ। ତାହେଲେ ତମର 4 ନମ୍ବର କ'ଣ ଅଛି? 4 ନମ୍ବର ଅଛି ଶତକଡ଼ା ସଂଖ୍ୟା, ଭଗ୍ନ ସଂଖ୍ୟା, ଅନୁପାତ, ଦଶମିକର ଆମର କ'ଣ ଚାରିଟା ଆମର କଲମ ଦିଆଯାଇଛି, ଆମେ ଖାଲି ଘର ପୂରଣ କରିବା। 4 ଶତକଡ଼ା ମାନେ ଭଗ୍ନ ସଂଖ୍ୟାରେ କ'ଣ ଲେଖିବା? 4 ବିଭକ୍ତକ 100। ଏହାକୁ ଅନୁପାତରେ ଯଦି ପରିଣତ କରିବାର ଅଛି ଆମେ କ'ଣ ସବୁଠୁ ଲଘିଷ୍ଠ ଆକାରରେ ଲେଖିବାକୁ ପଡ଼ିବ। 2 ଦୁଗୁଣା 4, 2 ପଞ୍ଚା 10, 2 0 0, ତାପରେ 2 25 ମାନେ 1 ବିଭକ୍ତକ 25 ହେଲା ଆମର ସବୁଠାରୁ ଲଘିଷ୍ଠ ଆକାର। ତାପରେ ଏହାକୁ ଆମେ ଯଦି ଅନୁପାତ ଲେଖିବା 1:25। ଦଶମିକରେ ଯଦି ଲେଖିବା ପିଲାମାନେ, 4 ବିଭକ୍ତକ 10 ଅଛି ନା 4 ବିଭକ୍ତକ 100 ଅଛି ନା, ସରି, 4 ବିଭକ୍ତ 100 ଅଛି, ତାହେଲେ 0.04 ହେଲା ଆମର ଦଶମିକ ସଂଖ୍ୟା। ଏହାକୁ ତାପରେ ଦ୍ୱିତୀୟ ନମ୍ବର କ'ଣ ଅଛି? 38 ବିଭକ୍ତକ 100, ତାହେଲେ ଏହାର ଦଶମିକରେ ଲେଖିଲେ ଯଦି ଆମର ହେବ 0.38। ଏହାକୁ ଯଦି ଅନୁପାତରେ ଲେଖିବା ପିଲାମାନେ, ପ୍ରଥମେ ଲଘିଷ୍ଠ ଆକାରରେ ଲେଖିବା, 3 2 1 2, 2 9 18, 2 5 10, 2 0 0, ମାନେ 19 ବିଭକ୍ତକ 50, ତାହେଲେ 19 ଦଶମିକ କ'ଣ ହେବ? 50 ହେବ ଆମର ଅନୁପାତ। ସେହିପରି 25 ଅଛି, 25% ମାନେ 25 ବିଭକ୍ତକ 100, ତାହେଲେ 25 1 25, 25 ଚଉ 100, ତାହେଲେ 1 ବିଭକ୍ତ 4, ତାହେଲେ ଅନୁପାତ ହେବ 1:4, ଏହାର ଦଶମିକ ସଂଖ୍ୟା ହେବ 0.25। ସେହିପରି 100% ଦେଇଛି ମାନେ 100 ବିଭକ୍ତକ 100, ତାହେଲେ ଏହାକୁ ଆମେ 1 ବିଭକ୍ତକ 1 ଲେଖିପାରିବା, ତାହେଲେ ଆମର ଅନୁପାତ ହେଲା 1 ବିଭକ୍ତକ 1, ଆଉ ଦଶମିକ ହେଲା ଆମର କ'ଣ 1.00। ସେହିପରି 320 ବିଭକ୍ତକ କ'ଣ 100 ହେବ, ତାହେଲେ ପିଲାମାନେ ଏହାକୁ ଆମେ 3.20 ଲେଖିପାରିବା। ଆଉ ଏହାର ଅନୁପାତ କ'ଣ ଲେଖିବା? 0 0 ମୁଁ କାଟିଦେଲି, ଲଘିଷ୍ଠ ଆକାରରେ ଲେଖିବା 32 ବିଭକ୍ତକ 10 ସମାନ 2 5 10, 2 1 2, 2 6 12, ତାପରେ ଏହା ହେଲା 16 ବିଭକ୍ତକ 5, ମାନେ 16:5 ହେଲା ଆମର କ'ଣ ଲଘିଷ୍ଠ ବା ଅନୁପାତ। ଲଘିଷ୍ଠ ଆମର ଲେଖିଲେ ଆମେ ତାପରେ ତାକୁ ଅନୁପାତରେ ପରିଣତ କରିଲେ। ଅତି ସହଜ ଆମର ଶତକଡ଼ା, ତୁମେମାନେ ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା ଅଛି। କିଛି ବି ଯଦି ଡାଉଟ୍ ହେଲେ ତୁମେ ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବ।